ସ୍ମାର୍ଟ ସିଟି ନାମରେ ନାମିତ ହୋଇଥିବା ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଡେଙ୍ଗୁ ଆତଙ୍କ ହଟସ୍ପଟରେ। ଗତ 6 ମାସ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଡେଙ୍ଗୁକୁ ନେଇ ସଚେତନତା ଓ ପୂର୍ବ ପ୍ରସ୍ତୁତିରେ ବିଳମ୍ବ ଦେଖାଦେଇଛି। ବର୍ଷା ଋତୁ ଆସିଲା ମାତ୍ରେ ନାଳ ନର୍ଦ୍ଦମା ପାଣି ଜମା ହୋଇ ମଶାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥାଏ, ଯାହାଫଳରେ ବର୍ତ୍ତମାନ ପରିସ୍ଥିତିରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି। ପୂର୍ବରୁ ନୂଆପଲ୍ଲୀ, ସାଲିଆସାହିରେ ଡେଙ୍ଗୁ ଆକ୍ରାନ୍ତ ବଢ଼ୁଥିବା ବେଳେ ଏବେ ପୁରୁଣା ଭୁବନେଶ୍ୱର ସମେତ ଆଉ କିଛି ଅଞ୍ଚଳ ମଧ୍ୟ ଯୋଡ଼ି ହୋଇଯାଇଛି। ଏଭଳି ସ୍ଥିତିରେ ଜନସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଥିବା ବେଳେ ଏହାର ମୁକାବିଲା କରିବା ନିମନ୍ତେ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାର କାର୍ଯ୍ୟାଳୟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରତ୍ୟେକ ପିଏଚ୍ସିରେ ନମୁନା ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ମଶା ତେଲ ଛିଞ୍ଚିବା, ଧୂଆଁ ସ୍ପ୍ରେ କରିବା ଓ ମଶାର ଉତ୍ସ ନଷ୍ଟ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଇଛି। ଏହା ବ୍ୟତୀତ ଦରକାର ପଡ଼ିଲେ ପୂର୍ବଥର ଭଳି ଡ୍ରୋନ୍ର ବ୍ୟବହାର କରି ଡେଙ୍ଗୁର ମୁକାବିଲା କରାଯିବ ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରକାଶ କରିଛନ୍ତି। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.